ହେଇଛି ଆଜ୍ଞା, ମୁଁ ଗୋଟେ କଥା ଅଛି, ଆପଣ ପୁଅ ରେପ୍ କେସରେ ଯିବ, ଆପଣ ପୁଅ ସେ ବାହା ହବ କିଏ?
ନା, ଆପଣଙ୍କ
ସରେ।
ମୁଁ କଣ ପଚାରୁଛି?
ଇଆଡ଼େ ଆସ।
ଯଦି ପୁଅର ନାଁ ଦରକାର, ରିପୋର୍ଟ ଆଣି ଦେଖୁ, ରିପୋର୍ଟ ଆଣି ଦେଖୁ। ଆସୁ, ଚାବି ଆଣ।
ତାଙ୍କ ଜେଜେମା।
ଆପଣ ନ୍ୟାୟ କରୁଛି।
ଆଜି ଆପଣ ତାଲା ସବୁ କଣ
ମୁଁ ଚିରିଦେଲି। ଆମ ଦାଣ୍ଡରେ କେମିତି କରୁ ଆମେ ଚିରିବୁନି?
ଚିହ୍ନି ସେ
ସାର୍, ତାକୁ ମାରି ଦିଅନ୍ତୁ, ସେ ବୁଟଟାକୁ।
ସେ ଛାଡୁନି କଣ?
ତା ବାଡ଼ଉଛି।
ମୋ ପିଠି ବାଡ଼େଇଛି, ମୋ ପିଠି ବାଡ଼େଇଲା।
ଦିନେଶ ଧରି
ମୋ ପିଠି ବାଡ଼େଇଲା, ବାଡ଼େଇଲା ତ ମୁଁ ଚିରିଦେଲି ତ।
ଶୁଣନ୍ତୁ, ଯଦି ପିଠି ଶୁଣନ୍ତୁ, ମିଡିଆ ଅଛନ୍ତି, ପୋଲିସ ଥିଲେ, ସମସ୍ତେ ଥିଲେ, ମୁଁ ବାଡ଼ାବାଡ଼ି କିଛି କରିନି, ଖାଲି ମିଛ ଅଭିଯୋଗ କରୁଛନ୍ତି।
ପିଠି ବାଡ଼େଇଲେ। ଆଚ୍ଛା, ଏ ଯୋଉ ଘଟଣା ଗୋଟେ ବାହାରିଛି, ସମାଧାନ କେମିତି ହବ?
ଦିନେଶ।
ଦିନେଶ
ଦିନେଶ
ତେଲ ପକେଇ ଦଉଛି, ଏକା ବିଚାର କରୁଛନ୍ତି କହିବାକୁ ଆମେ ଛାଡ଼ିକି ପଳେଇଲୁ। ଆଉ ଆମ ଘରକୁ ଆମେ ଆଇବୁନି କି? ହଁ, ଏଇଟା ଆମ ଘର।
ୟା ଘର ନା କଣ?
ଇଏ ଏତେ ଦିନ ହେଲା ବସିଛନ୍ତି, ସମାଧାନ କେମିତି ହବ?
ଆମ ଇଚ୍ଛା।
ସମାଧାନ ଆମ କଣ ଆମେ କଣ ନେବୁ? ଆମେ କଣ କାହାକୁ ରଖିବୁ?
ତୁ କିଏ ତତେ କଣ ଏଗ୍ରିମେଣ୍ଟ ଲଗେଇଛୁ ତୁ ବାନ୍ଧୁ କି?
ଆମେ କାହାକୁ ବିବାହ କରୁଛୁ? ହଁ, ମୁଁ ଚିରିଦେଲି, ମୋ ପିଜା
ବସା ପିଣ୍ଡାରେ।
କଣ ସହିତ
ଚାରିଆଡ଼େ
ତୁ କିଏ?
ତାପରେ କଣ ହେଲା? ଏବେ ତାଲା ପକେଇ ଦେଇଛନ୍ତି ନା କଣ ବାହାରେ?
ସେ ଚାଲେ ସେ
ପଡ଼ିକି ତାଲା ଘୋରା ହେଇଥିଲା।
ଦିନେଶଙ୍କ ଝିଅ ଗୋସାଇ ମା ରହିଛନ୍ତି।
ଆମା ତୁ କଣ କହିପାରୁଛୁ?
କହୁଛନ୍ତି ଯେ ସେ ତାଙ୍କ ଘରକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ
ଦିନେଶ କିଟ୍ କଲେଜ ଅଛି, ଯା। ୟାକୁ ପଠେଇଦେ କିଟ୍ କଲେଜ।
ଦୀପିକା ବର୍ତ୍ତମାନ ତାଙ୍କ ସେ ବାହାରେ ଠିଆ ହେଇଛନ୍ତି ଏବଂ ଗେଟ୍ ଆଗରେ ଆପଣ ଦେଖିଥିବେ ରାଜଶ୍ରୀ ଯେଭଳି ଭାବେ ଗେଟ୍ ଆଗରେ ଦୀପିକା ଠିଆ ହେଇଛନ୍ତି ଏବଂ ତାଙ୍କ ଗେଟ୍ ଭିତରେ ତାଙ୍କ ଘର ଭିତରକୁ ଯିବା ପାଇଁ ଦେଉନାହାନ୍ତି। ଏ ଯୋଉ ଗୋଟେ ପରିସ୍ଥିତି, ନିଶ୍ଚୟ ଭାବେ ଗୋଟେ ଅପ୍ରୀତିକର ପରିସ୍ଥିତି ଦେଖାଯାଇଛି। ଏ ଯୋଉ କେତେବେଳେ ଏ ଘଟଣା ହେଲା?
ମତେ କିଛି ଆସୁନି କହିବାର, ମୁଁ କିଛି କହିବିନି। ମତେ ବାଡ଼େଇଲା, ମତେ ବାଡ଼େଇଲା, ମୁଁ
କିଏ ବାଡ଼େଇଲା? ଦୀପିକା ବାଡ଼େଇଲେ? କେତେବେଳେ?
ତା ଘର
ହଁ, କଣ ପାଇଁ ବାଡ଼େଇଲେ ଆପଣ ସେ ଭିତରେ?
କଣ ପାଇଁ ବାଡ଼େଇଲା? ଆମ ଘରକୁ ଆଇଲା, ଆଉ ବାଡ଼େଇଲା ତ ଆଉ କଣ ପାଇଁ ବାଡ଼େଇଲା କିଏ ଜାଣେ?
DNA report, DNA report, DNA report, I want DNA report.
ଇଏ ଦେଖନ୍ତୁ ତାଙ୍କର
DNA report, DNA report, DNA report. ମତେ ତ DNA report ଦରକାର। ମତେ ସେ DNA report କହି ବସିଛି। DNA report, DNA report, DNA report.
DNA report କଣ ପଜିଟିଭ ଆସିଛି?
ମୁଁ ଜାଣିନି, ଯିଏ କହୁଛି DNA report, DNA report, DNA report, DNA report, DNA report.
ଇଏ ଯୋଉ ବସିଛନ୍ତି, କଣ ସବୁ ଦିନ ହେଲା?
65 ବର୍ଷ ବସୁ, DNA report ଦେଖ। ମୋ ପୁଅ ବାହା ହେଇଛି, ତାକୁ ସେ ରିପୋର୍ଟ ଦେଖାଉ। ମୋ ପୁଅର DNA report ଦେଖାଉ, ତାପରେ ମୁଁ କଥା ହେବି। ଆପଣ ମାଗନ୍ତୁ DNA report, ମାଗନ୍ତୁ ସାର୍, ମାଗନ୍ତୁ DNA report, DNA report, DNA report. ସେ କେମିତି କାଢିଲା DNA report? ତାକୁ କିଏ ଦେଲା?
ହାଇକୋର୍ଟର।
ଆଚ୍ଛା, ଏବେ ତାଙ୍କର ଯୋଉ ଜେଜେମା ଆସିଥିଲେ, ସେ କହୁଥିଲେ
ନାଇଁ, ସେ ଦରକାର ଅଛି।
ଭାଇ, ଜଟ ଟେକ ଭାଇ।
ମୋ କେସ୍ଟା ଲିଡ୍ କରୁଛନ୍ତି ଟାଉନ ଥାନାର ଆଇଓକୁ ପଚାରି ପାରିବେ। ତାଙ୍କେ ସେଦିନ ବି ଆସିଥିଲେ, ତାଙ୍କ ନିଜର ପ୍ରତିକ୍ରିୟା ରଖିଥିଲେ କି DNA positive ଅଛି। SDPO sir ଆସିଥିଲେ, ତାଙ୍କେ ବି
ଦେଖାଲି ଟିଭିରେ ଦେଖାଲି କହ।